ପାଇଖାନା ଟାଙ୍କି ସଫା କରିବା ପାଇଁ ଆପଣ ଯାଆନ୍ତି, ସଫା କରିବା ପାଇଁ ଏତେ ବାଟ କେମିତି ଜାଣନ୍ତି ଯେ ସେଇ ଜାଗାରେ ଅଛି ପାଇଖାନା ଟାଙ୍କି ସଫା, ଆଉ ଯାଆନ୍ତି ବି କେମିତି?
ମୋର ଗୋଟେ ଫୋନ୍ ନମ୍ବର ଅଛି।
ଆଚ୍ଛା।
ମୁଁ ସବୁଆଡ଼େ ଲୋକଙ୍କୁ ଫୋନ୍ ନମ୍ବର ଦେଇଦେଇଛି। ଆଜି ପାଇଖାନାଟା ଆଜ୍ଞା ଜାମ୍ ହେଇଯାଇଛି, ମଇଳା ଯାଉନି, କ'ଣ କରିବୁ, ଆମେ ଘରେ ପିଲା ଛୁଆ ବହୁ ହଇରାଣ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖିଦିଏ।
କେମିତି ଯାଆନ୍ତି?
ମୋର ଗାଡ଼ି ଅଛି। ଗୋଟେ ଯାଇଥିଲି ଲାଇସେନ୍ସ ପାଇଁ, ମୋତେ କହିଲେ ଲାଇସେନ୍ସ ତମକୁ ଦିଆହେବନି, କାହିଁକିନା ତମକୁ 60 ଟପିଗଲାଣି। ମୋ ନାଁରେ ଖବରକାଗଜ ପେପର ବାହାରିଥିଲା। ସାର୍ ଦେଖନ୍ତୁ, ମୁଁ ଏଇ କାମ କରେ, ଲୋକଙ୍କ ସେବା କରେ। ସେ ଅଫିସର ଖୁସି ହେଇଗଲେ, ଆପଣ ଯାଆନ୍ତୁ ଘରେ ବସିଥିବେ, ଯାଇକି ଆପଣଙ୍କ ଲାଇସେନ୍ସ କରିବେ।
ବାহ, କେତେ ବଢ଼ିଆ କଥା।
ଥାନା ଭିତରେ ହାଜତ ଭିତରେ କାମ କରୁଛି, ଲାଟ୍ରିନ୍ ସେବା କରେ, ତାଙ୍କ ଲାଟ୍ରିନ୍ ସେବା କରେ। ତେଣୁ ଡାକ୍ତରଖାନା ଆଉ ପାଇଖାନା ଦୁଇଟା ସମାନ। ତେଣୁ ମୁଁ ହେଉଛି ଗୋଟେ ପାଇଖାନା ଡାକ୍ତର।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।